ତହସିଲଦାରଙ୍କର ଅଭଦ୍ରାମୀ ଏବେ ଚରମ ସୀମାରେ। ଅଧୀନସ୍ଥ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଭଳି ଅଭିଯୋଗ ପୂର୍ବରୁ ରହିଥିଲା। ତେବେ ଆଜି ତହସିଲଦାରଙ୍କ ଦୁର୍ବ୍ୟବହାର ସବୁ ସୀମା ଟପିଯାଇଛି। ଜଣେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ବିଳମ୍ବିତ ସନ୍ଧ୍ୟାରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ କହିବାରୁ ରାଜସ୍ୱ ନିରୀକ୍ଷକ ଜଣକ ସାମାନ୍ୟ ଅମଙ୍ଗ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ଗଳାରେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଚୈତନ୍ୟ ପଣ୍ଡିତ। ମୋ ଝିଅ ହେଉଛି ସବିତା ପଣ୍ଡିତ। ସେ ଆର୍ ଆଇ ଅଛନ୍ତି କେନ୍ଦ୍ରାପାଳ, ଏ ଘସିପୁରା ତହସିଲ ଅଣ୍ଡରରେ ଅଛନ୍ତି। ସେ କାଲି ଆମ ଘରକୁ ଯାଇଥିଲେ। ସେ ମୋ ପାଖରେ ଯାଇଥିଲା କାଲି ଘରକୁ, ଆମ ଘରକୁ ରାତି 10ଟା ବେଳେ ଆମ ପାଖରେ ବସିକି ଏଇ ତାଙ୍କ ତହସିଲଦାର ବାଦ ହେଉଛି, କହିଲା ନ ଚାକିରି ଛାଡ଼ିଦେମି। କେତେ ଦୈନିକ ଗାଳି କାହିଁ ଶୁଣିମି? ଖାସ ଟକ ମାନେ ଶଳା ଇଡ଼ିଏଟ୍ ଫିଡ଼ିଏଟ୍ କହିକି ଗାଳି ଦେଉଛି ସବୁବେଳେ। ଆଉ ଯେତେ ଡ୍ୟୁଟି ଯାହା ପରଫେକ୍ଟ ଡ୍ୟୁଟି କଲା ପରେ ବି ସେ ମାନେ ଗାଳି ସୁନିଶ୍ଚିତ। ଆଜି ସେ କାଲି ସେ ବିଚଳିତ ହେଇକି ପଳା, କଲା ମୁଁ ଏଇନେ ରହିବିନି, ମୁଁ ପଳଉଛି ଘରୁ। ରାତି 10ଟାରେ ଆମ ଘରୁ ପଳେଇଆଇଲା। ଆଉ ମୁଁ କହିଲି ତୋର ଯେବେ ଟେନସନ୍ ଯେତେ କମିବ ମୋ ଘରକୁ ଆସିବୁ, ନହେଲେ ଆସିବୁନି। ଆଜି ହଠାତ୍ କି ଖବର ନା ଫୋନ୍ଟା ଗଲା ଯେ ତା ଦେହ ଅସୁସ୍ଥ ହେଇଯାଇ ସେନ୍ସଲେସ୍ ପଳେଇ ହେଇଯାଇଛି, ସେ ତାକୁ ମେଡ଼ିକାଲ ଆଣିଛନ୍ତି। ଆମେ ଆସିକି ଦେଖିଲା ବେଳକୁ ତାଙ୍କ ହଜବେଣ୍ଡ ଯିଏ ସେ ଯାଇଛନ୍ତି, ଆମ ଜୋଇଁ ସେ ଯାଇଛନ୍ତି ଥାନାକୁ ଏଫଆଇଆର କରିବା ପାଇଁ। ଆଉ ଏ ତହସିଲଦାରଙ୍କ ବିରୋଧରେ। ଆଜି କ'ଣ ସେ 6:30 ନା 7ଟା ଟାଇମରେ ସେ କ'ଣ ରିପୋର୍ଟ ମାଗିଲେ ଧରିକି ସେ ଏଇନାକେ। ସେ କହିଲା ମୁଁ ଏତେ ରାତି ହେଲାନି ଆଉ ଯିବିନି। ତହସିଲଦାର ମାଗିଲେ ରିପୋର୍ଟ ଯେ ଧରିକି ଆ ବୋଲି। ସେ ମନା କଲା, କହିଲା ମୁଁ ଆଉ ଯିବିନି। ତାକୁ ଭାରି ଜୋରେ ଗାଳି ଦେଲା ସେଇ ଯୋଗୁଁ ଅଶ୍ଳୀଳ ଭାଷାରେ। ତାପରେ ତ ସେନ୍ସ ପଳେଇଛି, ସେ ଜାଣିନି କ'ଣ ହେଲା। ତହସିଲଦାର ଗାଳି ଦେଲା ସବୁବେଳେ। କ'ଣ ସେ ତ ମାନେ ସବୁବେଳେ ଆଉ ଭୟ କରି ଯାଉଛି ଆଉ ଚାକିରି କରିଦେ। ସେ କହୁଛି ମୋତେ ଆଉ ଚାକିରି କରିବିନି, ନହେଲେ ଛୁଟି 2-3 ମାସ ମୋତେ ଦିଅନ୍ତୁ, ମୁଁ ଆଉ ଯିବିନି ସେ ତହସିଲ କି ନା ତହସିଲ ପାଖକୁ ଆଉ ଯିବିନି। ତାର ଗୋଟେ ବହୁତ ଭୟ, ନର୍ମାଲ ଲୋକଟା ନା। ଏମିତି 6-7 ଥର କେତେ ଥର କଲାନି। ରାତିରେ ସବୁବେଳେ ଡାକିବ ରିପୋର୍ଟ ଧରିକି ଆ ଅଫିସ ଓଭରରେ।
ଫଳରେ ରୋଷେଇ କରୁଥିବା ଅବସ୍ଥାରେ ଫୋନ୍ ଯୋଗେ ତହସିଲଦାରଙ୍କଠାରୁ ଏଭଳି ବ୍ୟବହାର ପାଇ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇଯାଇଛନ୍ତି। ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୀଡ଼ିତାଙ୍କ ସହ ଦୀର୍ଘ 4 ମାସ ହେବ ତହସିଲଦାର ଜଣକ ଏଭଳି ବ୍ୟବହାର କରୁଥିବା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ଖବର ପାଇ ସହକର୍ମୀ ଓ ପୂର୍ବତନ କର୍ମଚାରୀମାନେ ମେଡିକାଲରେ ରୁଣ୍ଡ ହୋଇଥିବା ବେଳେ ତହସିଲଦାରଙ୍କ ବିରୁଦ୍ଧରେ ସମାନ ମନ୍ତବ୍ୟ ଦେଇଛନ୍ତି। ତେବେ ଏହି ଘଟଣାରେ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।